ବ୍ୟବହାରରେ ପିଲା ଭଳି ହେବା, କର୍ମରେ ଯୁବକ ଭଳି ହେବା ଏବଂ ଅନୁଭବରେ ବୃଦ୍ଧ ଭଳି ହେବା କୌଣସି ମଣିଷକୁ ସଫଳତାର ଶିଖରକୁ ପହଞ୍ଚେଇ ଦିଏ। ମଣିଷ ସେ ପର୍ଯ୍ୟନ୍ତ ହାରେ ନା, କୌଣସି କ୍ଷେତ୍ରରେ ସଂଘର୍ଷ କରୁଥିଲେ, କୌଣସି କ୍ଷେତ୍ରରେ ଆଗକୁ ବଢିବାକୁ ଚାହୁଁଥିଲେ। ମଣିଷ ସେତେବେଳେ ହାରିଯାଏ ଯେତେବେଳେ ହାରକୁ ମାନିଯାଏ, ହାରକୁ ସ୍ୱୀକାର କରିଯାଏ। ଜୀବନରେ ଦୁଇ ଜଣଙ୍କ ସ୍ଥାନ ବହୁତ ଉପରେ ଥାଏ, ଯିଏ ଶକ୍ତିଶାଳୀ ହୋଇ ମଧ୍ୟ କ୍ଷମା କରିଦିଏ ଏବଂ ଗରିବ ହୋଇ ମଧ୍ୟ ଦାନ କରୁଥାଏ। ମଣିଷ ଦିନେ ସମୟକୁ ପଚାରିଲା, ତୁ କାହିଁକି ଜିତି ଯାଉଛୁ, ମୁଁ କାହିଁକି ହାରି ଯାଉଛି? ସମୟ ବଡ ସୁନ୍ଦର ଉତ୍ତର ଦେଲା। କହିଲା, ମୁଁ ଖରା ହେଉ କି ବର୍ଷା, ଶୀତ ହେଉ କି କାକର, ଦିନ ହେଉ କି ରାତି, ମୁଁ ଅନବରତ ଚାଲୁଛି। ତୁ ମୋ ସହିତ ଚାଲ, ତୁ ବି ଜିତିବୁ। ଅହଙ୍କାରରେ ଅନ୍ଧ ହୋଇଯାଇଥିବା ମଣିଷକୁ ନିଜର ଭୁଲଟା କେବେ ଦେଖାଯାଏନି କି ଅନ୍ୟର ଭଲଟା ମଧ୍ୟ ବି ଦେଖାଯାଏନି। ଆମ ଜୀବନରେ ଆମେ ସବୁବେଳେ ଭଲ କାମ କରିଥିବା, ଅନ୍ୟର ମଙ୍ଗଳ କରିଥିବା, ଅନ୍ୟର ଉପକାର କରିଥିବା, ଜୀବନରେ କେବେ ଖରାପ କାମ କରିବା ପାଇଁ ଚିନ୍ତା ବି ମଧ୍ୟ କରିନଥିବା। କିନ୍ତୁ ଜୀବନରେ ଯଦି ଆମେ କେବେ କିଛି ଭୁଲ କରିଦେଲେ ନା, ତେବେ ସେ ଭୁଲ ପାଇଁ ସମସ୍ତେ ଭୁଲିଯିବେ ଯେ ଏ ଲୋକଟା କେତେ ଭଲ ଥିଲା। ବନ୍ଧୁ, ଏଇ ଛୋଟିଆ କଥାଟି ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।